ଇରାନ ଉପରେ ଜାତିସଂଘର କଟକଣା ପୁନଃ ଲାଗୁ କରାଯାଇଛି। ଏହି ସମୟରେ ଇରାନ ମଧ୍ୟ ଚୀନ ସହିତ ଏକ ଚୁକ୍ତି କରିବାକୁ ଚେଷ୍ଟା କରୁଛି। ଇରାନ ଇଣ୍ଟରନ୍ୟାସନାଲର ଏକ ରିପୋର୍ଟ ଅନୁଯାୟୀ, ଇରାନ ନିଜର ତେଲକୁ କ୍ଷେପଣାସ୍ତ୍ର, ଡ୍ରୋନ୍ ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ ପାଇଁ ବିନିମୟ କରିବ। ଦୁଇ ଦେଶ ମଧ୍ୟରେ ସାମରିକ ସମ୍ପର୍କ ଏବଂ ଆମେରିକାର କଟକଣା ସତ୍ତ୍ୱେ ଏହି ଚୁକ୍ତିନାମା ହୋଇଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡସ କର୍ପସ ଏବଂ ସଶସ୍ତ୍ର ବାହିନୀର ଜେନେରାଲ ଷ୍ଟାଫ ଚୀନ କମ୍ପାନୀ ହାଓକୁନ ଏନର୍ଜି ଗ୍ରୁପ୍ ଠାରୁ କ୍ଷେପଣାସ୍ତ୍ର, ଡ୍ରୋନ୍ ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ କ୍ରୟ କରିବା ପାଇଁ ଆଲୋଚନା କରିଛନ୍ତି। ଇରାନ ତୈଳ ଯୋଗାଣ ବିନିମୟରେ ଏହି ଚୁକ୍ତି କରାଯାଉଛି। ଚୀନ ସାମରିକ ଉପକରଣ ବିନିମୟରେ ଇରାନ ତୈଳ ଗ୍ରହଣ କରିବ। ଇରାନ ନିଜର ସାମରିକ ଆବଶ୍ୟକତା ପୂରଣ କରିବା ପାଇଁ ଏହି ଚୁକ୍ତି କରିଛି। ଜୁନ୍ ମାସରେ ଇସ୍ରାଏଲ ସହ 12 ଦିନିଆ ଯୁଦ୍ଧରେ ଇରାନର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଏହା ଇରାନର ସାମରିକ କ୍ଷମତାକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଇରାନ ଏବେ ଚୀନ ଠାରୁ HQ-9B ଭଳି ଉନ୍ନତ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ହାସଲ କରିବାକୁ ଚାହୁଁଛି। ଇରାନ ଇଣ୍ଟରନ୍ୟାସନାଲର ଏକ ରିପୋର୍ଟ ଅନୁଯାୟୀ, 1980 ଏବଂ 1990 ଦଶକରେ ଇରାନ ପକ୍ଷରୁ ଚୀନ ଠାରୁ ଜାହାଜ ବିରୋଧୀ କ୍ରୁଜ୍ କ୍ଷେପଣାସ୍ତ୍ର କିଣାଯାଇଥିଲା। ଆମେରିକାର ଶାନ୍ତି ପ୍ରତିଷ୍ଠାନ ଅନୁଯାୟୀ, 1991ରୁ 1994 ମଧ୍ୟରେ ଚୀନରୁ ଇରାନର ଅସ୍ତ୍ରଶସ୍ତ୍ର ଆମଦାନୀ ଶୀର୍ଷରେ ପହଞ୍ଚିଥିଲା। 2010 ମସିହାରେ ଇରାନ ଦ୍ୱାରା ଚୀନରୁ ଉତ୍ପନ୍ନ ନାସର 1 କ୍ଷେପଣାସ୍ତ୍ର ପାଇଁ ଏକ ଉତ୍ପାଦନ ଲାଇନ ଆରମ୍ଭ କରାଯାଇଥିଲା। କିନ୍ତୁ ଜାତିସଂଘର କଟକଣା ପରେ ବେଜିଂ ଏହି ପ୍ରକଳ୍ପରୁ ଓହରି ଯାଇଥିଲା। ଗବେଷଣା ରିପୋର୍ଟ ଅନୁଯାୟୀ, 2015 ପରଠାରୁ ଚୀନରୁ ଇରାନକୁ ସିଧାସଳଖ ଅସ୍ତ୍ରଶସ୍ତ୍ର ବିକ୍ରୟ ରେକର୍ଡ କରାଯାଇନାହିଁ। ଯଦିଓ ଏହି ସାମ୍ପ୍ରତିକ ଚୁକ୍ତି ଆନୁଷ୍ଠାନିକ ଭାବରେ ନିଶ୍ଚିତ ହୋଇନାହିଁ, ଯଦି ଏହା ହୁଏ ତେବେ ଏହା ଇରାନକୁ ଚୀନ ସାମରିକ ଉପକରଣ ଯୋଗାଇବାରେ ପ୍ରଥମ ଘଟଣା ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।